ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ପ୍ରଭୁଙ୍କ କୃପାରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମମତା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣଙ୍କ ପାଇଁ ନେଇ ଆସିଛି କିଛି ନ୍ୟୁ ନ୍ୟୁ ଟିପ୍ସ। ତ ଡେରି ନକରି ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଜିର ପ୍ରଥମ ଟିପ୍ସଟି ସାଙ୍ଗମାନେ ଆପଣଙ୍କ ପାଇଁ ନେଇ ଆସିଛି। ତ ଚିକେନ୍ ଦୁଇ ପ୍ରକାର, ଗୋଟେ ଦେଶୀ, ଗୋଟେ ବିଦେଶୀ। ତ ବିଦେଶୀକୁ କେମିତି ଦେଶୀ ଭଳିଆ ଲାଗିବ ଟେଷ୍ଟ, ତ ସେଥିପାଇଁ ଆଜିର ଟିପ୍ସଟି କ'ଣ କରିବେ ନା, ଚିକେନରେ ଫାଳେ ଲେମ୍ବୁ ଏଡ଼୍ କରିବେ। ତ ଲେମ୍ବୁ ରସଟାକୁ, ଫାଳେ ଲେମ୍ବୁ ରସ ଚିକେନରେ ଦେଇଦେବେ। ସେଥିରେ ଆପଣଙ୍କର ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ତେଲ ଦେଇକିନା, ସୋରିଷ ତେଲ ଦେବେ। ତ ସୋରିଷ ତେଲ ଦେଇକି ଟିକେ ଗୋଳେଇ ଦେବେ ଚିକେନଟାକୁ। ଭଲ ଭାବରେ ଗୋଳେଇ ଦେଲା ମାନେ କ'ଣ ହେବ ଦେଖନ୍ତୁ, ମୁଁ ଅଳ୍ପ ଟିକେ ତେଲ ଦେଇଛି ଏଠି। ତ ତାକୁ ଭଲ ଭାବରେ ଗୋଳେଇ ଦେବେ, ଯାହାଫଳରେ ଲେମ୍ବୁ ରସଟା ଚିକେନଟାରେ ସବୁଆଡ଼େ ପୁରା ଭେଦିଯିବ। ଦେଖନ୍ତୁ, ବେଶୀ ବି ମୁଁ ହଳଦୀ ଦେଇନି କି ତେଲ ବି ବେଶୀ ଦେଇନି, କାରଣ ଆମେ ମସଲା କଷିଲା ବେଳେ ତ ତେଲ ହଳଦୀ ବେଶୀ ଦେବା ନା, ସେଥିପାଇଁ। ତ ଏମିତି ଦେଖିବେ, ଲେମ୍ବୁଟାକୁ ଟିକେ ଦେଇଦେବେ, ଦେଖିବେ ଚିକେନଟା ଆମର ବିଦେଶୀ ଚିକେନଟା ପୁରା ଦେଶୀ ଭଳିଆ ଟେଷ୍ଟ ଆସିଯିବ ଆଉ ଦେଶୀ ଭଳିଆ ଲାଗିବ, କେହି ଜାଣିପାରିବେନି ଇଏ ଦେଶୀ ନା ବିଦେଶୀ। ତ ଲେମ୍ବୁ ଟିକେ ଦେଲା ମାନେ କ'ଣ ହୁଏ ନା, ବ୍ରଏଲର୍ ମାଂସ ମାନେ ବିଦେଶୀ, ସେ ଟିକେ ନରମ ହେଇଥାଏ ନା, ସେଥିପାଇଁ ଟିକେ ଲେମ୍ବୁ ରସ ଦେଇଦେଲା ମାନେ ସେ ଟିକେ ଟାଣ ହେଇଯିବ। ତ ଏମିତି ଟାଇପ୍ରେ କରିନେବେ। କରିନେଇ ସାରିଲା ପରେ ତାକୁ ମସଲା କଷିବା ଆଗରୁ କରିନେବେ। ତ ତାକୁ ଘୋଡ଼େଇକି ରଖିଦେବେ। ମସଲା କଷି ସାରିଲା ପରେ ଦେବେ, ଦେଖିବେ ଆପଣଙ୍କର ଚିକେନ୍ ଟେଷ୍ଟ ପୁରା ଚେଞ୍ଜ ହେଇଯିବ। ଆଶା କରୁଛି ନ୍ୟୁ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସଟି ହେଉଛି, ଆମେ ଗୋଟେ ପାତ୍ର ଦେଖନ୍ତୁ ଗୋଟେ ନେଇଛି। ଏ ପାତ୍ରରେ ମୁଁ ଗୋଟେ ଫାଳ ଲେମ୍ବୁ ଏଡ଼୍ କରୁଛି। ତ ଏଇ ଲେମ୍ବୁ ରସଟାକୁ ଭଲ ଭାବରେ ମୁଁ ଏଠି ଛାଙ୍କୁଣିରେ ଛାଣି ନେବି, କାରଣ ଏଥିରେ ମୁଁ କ'ଣ କରିବି ନା, ବହୁତ ସୁନ୍ଦର ଉପାୟଟା ଅଛି ଏଥିରେ। ଦେଖନ୍ତୁ, ତ ଆମେ ଯେତେବେଳେ ଫ୍ରିଜରେ ଯେକୌଣସି ଜିନିଷ, ମସଲା ଜିନିଷ ହେଉ ବା ଯେକୌଣସି ଜିନିଷ ରଖିଦେଲା ମାନେ ତାର ଗୋଟେ ସ୍ମେଲ୍ ଆସେ ଫ୍ରିଜ୍ ଭିତରୁ। ସେଇ ସ୍ମେଲ୍ଟା କ'ଣ ହୁଏ ନା, ସବୁଆଡ଼େ ପୁରା ମାନେ ସ୍ମେଲ୍ଟା ଆସିଯାଏ। ଆଉ ଫ୍ରିଜ୍ ବି ବେଶୀ ଦିନ ବନ୍ଦ କଲା ମାନେ ବି ସ୍ମେଲ୍ ଆସେ। ଏଥିପାଇଁ ଆଉ ସ୍ମେଲ୍ ଆସିବନି ଫ୍ରିଜ୍ରେ, ସେଥିପାଇଁ ଆଜିର ଟିପ୍ସଟି ହେଉଛି ଏଇଟା। ତ ଦେଖନ୍ତୁ, ଲେମ୍ବୁ ରସଟାକୁ ଭଲ ଭାବରେ ମୁଁ ଚୁପୁଡ଼ି ନେଲି ତାକୁ ଟିକେ ଛାଙ୍କୁଣିରେ। ସେଥିରେ ତ ଏତିକି ରସ ତ ହେବନି, ତ ସେଥିପାଇଁ କ'ଣ କଲି, ଅଳ୍ପ ଟିକେ ପାଣି ମୁଁ ସେଥିରେ ଏଡ଼୍ କଲି। ତ ପାଣିଟାକୁ ଲେମ୍ବୁଟା ଦେଖନ୍ତୁ ଭଲ ଭାବରେ ମୁଁ ପୁରା ଘଷି ନେଲି, କାରଣ ଆମେ ତ ସରବତ ଖାଉନି ଯେ ଅତି ଲେମ୍ବୁ ଚିପୁଡ଼ିଲେ ପିତା। ତ ଏଇଟା ଆମର ଟିପ୍ସ ପାଇଁ ୟୁଜ୍ କରୁଛି, ସେଥିପାଇଁ ମୁଁ ଟିକେ ଲେମ୍ବୁଟାକୁ ଭଲ ଭାବରେ ଚିପୁଡ଼ି ନେଲି। ତ ଚିପୁଡ଼ି ନେଇ ସାରିଲା ପରେ ଦେଖନ୍ତୁ, ସେ ପାଣିଟାକୁ ମୁଁ ଗୋଟେ ସ୍ପ୍ରେ ବୋଟଲରେ ପୂରେଇ ନେବି। ତ ମୁଁ ଏଠି ଡାବରର ଛୋଟ ସ୍ପ୍ରେ ବୋଟଲଟା ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଯେକୌଣସି ବଡ଼ ସ୍ପ୍ରେ ବୋଟଲ ବି ୟୁଜ୍ କରିପାରିବେ। ତ ଏଟାରେ ମୁଁ ଦେଖନ୍ତୁ, ଏଠି ଏମିତି ପୂରେଇ ହେବନି, ଗୋଟେ କପ୍ ଆଣେ। ତ ଏଇ କପ୍ରେ ଢାଳି ନେବି ପାଣିଟାକୁ ଏବେ। ତ କପ୍ରେ ଢାଳି ନେଇ ସାରିଲା ପରେ ସେଟାକୁ ମୁଁ କ'ଣ କରିବି ନା, ବୋଟଲରେ ପୂରେଇ ନେବି। ତ ଏଠି ବୋଟଲରେ ମୁଁ ପୂରେଇ ନେଲି। ତ ଏଇ ବୋଟଲରେ ପୂରେଇ ସାରିଲା ପରେ କ'ଣ କରିବି ନା, ଯେ ଆଜି ସ୍ପ୍ରେ ଅଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲା ଆମର ଲେମ୍ବୁଟା। ଆଉ ଲେମ୍ବୁର ସ୍ମେଲଟା ବହୁତ ସୁନ୍ଦର ଆସେ। ଆପଣମାନେ ଚାହିଁଲେ ରୁମ୍ ସ୍ପ୍ରେ ବି ଯେତେବେଳେ ସରିଯାଇଥିବ, ଆପଣ ଏମିତି ସ୍ପ୍ରେ କରିକି ରୁମ୍ ଗାରେ ବି ସ୍ପ୍ରେ କରିପାରିବେ। ଆପଣ ଝରକା ଗାରେ, କବାଟ ଗାରେ ସ୍ପ୍ରେ କରିଦେବେ, ଦେଖିବେ ଆପଣଙ୍କ ଘରଟା ପୁରା ପୁରା ଲେମନ୍ ଲେମନ୍ ସ୍ମେଲ୍ ଆସିବ, ବହୁତ ସୁନ୍ଦର ସ୍ମେଲ୍ ଆସିବ। ତ ମୁଁ ୟାକୁ ରୁମ୍ରେ ବି ସ୍ପ୍ରେ କରିବି, ଆଉ କ'ଣ କରିବି ନା, ଫ୍ରିଜ୍ରେ ବି ସ୍ପ୍ରେ କରିକି ରଖିବି। ତ ଫ୍ରିଜ୍ରେ ଦେଖନ୍ତୁ, ସବୁଆଡ଼େ ସ୍ପ୍ରେ କରିବେନି, ଏଇ ଜାଗା ଗୁଡ଼ାରେ, ଯେଉଁ ଜାଗାରେ ମୁଁ କରୁଛି ସେଇ ଜାଗାରେ କରିବେ, କାରଣ ଲେମ୍ବୁ ରସ ପଡ଼ିଲା ମାନେ ବି ଯଦି କ୍ଷୀର ଏକା ଥାଏ ଫ୍ରିଜ୍ରେ, ଯାହାଫଳରେ ସେ ଛିଡ଼ିଯିବ। ତ ସେଥିପାଇଁ ସବୁଆଡ଼େ ୟୁଜ୍ କରିବେନି, କେବଳ ସେଇ ଡଟ୍ଟାରେ। ଦେଖନ୍ତୁ କେମିତି ମୁଁ ୟୁଜ୍ କରୁଛି। ଆଉ ଆଇସ୍ର ଢାଙ୍କୁଣୀଟା, ଆଇସ୍ ଯେ ଆମର ମାରା ହୁଏ, ସେଇ ଜାଗାଟାରେ ହିଁ ସ୍ପ୍ରେ କରିବେ। ତ ଏମିତି ସ୍ପ୍ରେ କରିନେବେ। ସ୍ପ୍ରେ କରିନେଲା ମାନେ ତାର କ'ଣ ହେବ, ଫ୍ରିଜ୍ଟା ଆପଣମାନେ ବନ୍ଦ କରିଦେବେ, ଖୋଲିବେ ଯେତେବେଳେ ଦେଖିବେ ଆପଣଙ୍କ ଫ୍ରିଜ୍ରେ ପୁରା ଲେମ୍ବୁ ଲେମ୍ବୁ ସ୍ମେଲ୍ ଆସିବ, ବହୁତ ସୁନ୍ଦର ସ୍ମେଲ୍ ଆସିବ, ବହୁତ ବଢ଼ିଆ ଲାଗିବ। ତ ଏମିତି ଭାବରେ ସ୍ପ୍ରେ କରିନେବେ। ସ୍ପ୍ରେ କରିସାରିଲା ପରେ ଏଇ ଜାଗାରେ ହିଁ ସ୍ପ୍ରେ କରିବେ, ଅଲଗା କୌଣସି ଜାଗାରେ ସ୍ପ୍ରେ କରିବେ ନାହିଁ, କାରଣ ଏଇଟା ହେଉଛି ଲେମ୍ବୁଟା। ତ ଲେମ୍ବୁଟା ଅଲଗା ଜାଗାରେ ସ୍ପ୍ରେ କଲା ମାନେ ସେଟା ଗୋଟେ ଖରାପ କରିଦେବ। ସ୍ପ୍ରେ କରନ୍ତୁ ଆଉ ରୁମ୍ ଗୁଡ଼ାରେ ବି ସ୍ପ୍ରେ କରନ୍ତୁ ଆଉ ପଇସା ବଞ୍ଚାନ୍ତୁ। ଦେଖନ୍ତୁ, ଫାଳେ ଲେମ୍ବୁରେ ଆମର କେତେ ବଢ଼ିଆ କାମ କରିପାରୁଛି। ଆଶା କରୁଛି ଏ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଚାଲନ୍ତୁ ସାଙ୍ଗମାନେ, ଯିବା ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସରେ ଅଛି, ଆମେ ଗୋଟେ ଲାଇଜଲ୍କୁ କେମିତି ବର୍ଷ ବର୍ଷ ଧରି ୟୁଜ୍ କରିବା। ତ ସେଥିପାଇଁ ହେଉଛି ଏଇ ଟିପ୍ସଟି। ତ ଦେଖନ୍ତୁ, ଲାଇଜଲ୍କୁ ନେଇକି ମୁଁ କ'ଣ କରୁଛି। ଆପଣମାନେ ଭାବୁଥିବେ ଗୋଟେ ଲାଇଜଲ୍ ବୋତଲରେ ମୁଁ ବର୍ଷେ ଲଗେଇଦେବି। ଆଜ୍ଞା ହଁ ସାଙ୍ଗମାନେ, ବର୍ଷେ କ'ଣ, ଗୋଟେ ଲାଇଜଲ୍ ଭିତରେ ଆପଣମାନେ 2 ବର୍ଷ ଚାହିଁଲେ ବି ୟୁଜ୍ କରିପାରିବେ। ତ ମୁଁ ଏଠି ବର୍ଷେ ପାଇଁ କହିଲି। ତ ଦେଖନ୍ତୁ, ଗୋଟେ ଲେମ୍ବୁ ନେଇ ଆସିବେ। ଗୋଟେ ଲେମ୍ବୁକୁ ତାକୁ ଦୁଇ ଫାଳ କରିନେବେ। ତ ଲେମ୍ବୁଟାକୁ ଦେଖନ୍ତୁ, ମୁଁ ଏଠି ଦୁଇ ଫାଳ କରିନେଇଛି। ଦୁଇ ଫାଳ ଲେମ୍ବୁକୁ ଫାଳେ ଲେମ୍ବୁ ନେବେ, ଦୁଇ ଫାଳ ଦରକାର ନାହିଁ, ଆମର ଫାଳେ ଲେମ୍ବୁ ହିଁ ଯଥେଷ୍ଟ। ତ ଗୋଟେ ପାତ୍ରରେ ଟିକେ ପାଣି ଆଣିବେ, ନର୍ମାଲ୍ ୱାଟର୍।
ଆଣିବେ। ଆଣି ସାରିଲା ପରେ ସେଇ ଲେମ୍ବୁଟାକୁ ଭଲ ଭାବରେ ସେ ରସଟାକୁ ସେ ପାଣିରେ ଭଲସେ ନେଇଯିବେ। ତ ଦେଖନ୍ତୁ, ଲେମ୍ବୁ ରସଟାକୁ ମୁଁ କେମିତି ଭଲ ଭାବରେ ନେଇଯାଉଛି ପୁରା ଆରାମସେ। ତ ଏ ରସଟାକୁ ନେଇଯିବେ। ରସଟାକୁ ନେଇ ସାରିଲା ପରେ ସେଥିରେ କ'ଣ କରୁଛି ଆପଣମାନେ ଦେଖନ୍ତୁ। ଏମିତି ରସଟାକୁ ଭଲସେ ମୁଁ ଚୁପୁଡ଼ି ନେଲି। ତାପରେ ସେଥିରେ ମୁଁ କ'ଣ କରୁଛି ଆପଣମାନେ ଦେଖନ୍ତୁ। ତ ସେଥିରେ କିଛି ନାହିଁ, ସେ ଲାଇଜଲ୍ ଅଛି, ସେଇଠୁ ଗୋଟିଏ ଠିପି ମାତ୍ର ଆପଣମାନେ ଲାଇଜଲ୍ ଏଡ଼୍ କରିବେ ସେଇ ଲେମ୍ବୁ ପାଣିରେ। ତ ମୁଁ ଏଠି ଦେଖନ୍ତୁ ଗୋଟେ ଠିପି ଲାଇଜଲ୍ ନେବି। ତ ସେଇଠି ଗୋଟେ ଠିପି ଲାଇଜଲ୍କୁ ହିଁ ସେ ଲେମ୍ବୁ ପାଣିରେ ହିଁ ୟୁଜ୍ କରିବି। ତ ଦେଖିପାରୁଥିବେ, ମୁଁ ଗୋଟେ ଠିପି ହିଁ ନେଉଛି। ଟିକେ କଣା ଟିକେ ଇଏ ଏପଟ ସେପଟ ହେଇଛି, ସେମିତି ପଡ଼ିଯାଉଛି। ତ କିଛି ନାହିଁ ସାଙ୍ଗମାନେ, ଗୋଟେ ଠିପି ହିଁ ଲାଇଜଲ୍ ନେବେ। ସେ ଲାଇଜଲ୍ଟାକୁ ସେଇ ଲେମ୍ବୁ ପାଣିରେ ହିଁ ମିଶାଇ ନେବେ। ତାକୁ ଭଲ ଭାବରେ ଗୋଟେ ସ୍ପୁନ୍ ମାଧ୍ୟମରେ ଭଲ ଭାବରେ ତାକୁ ମିଶ୍ରଣ କରିନେବେ। ଲେମ୍ବୁ ପାଣି ଆଉ ଲାଇଜଲ୍କୁ ଭଲସେ ମିଶାଇ ସାରିଲା ପରେ ଆପଣମାନଙ୍କର ଗୋଟେ ଖାଲି ବୋଟଲ୍ ଥିବ, ଲାଇଜଲ୍ ବୋଟଲ୍ ଆପଣ ୟୁଜ୍ କରୁଥିବେ, ତ ଯେକୌଣସି ବୋଟଲ୍ ହେଲେ ବି ଚଳିବ। ତ ମୋ ପାଖରେ ଏଠି ଲାଇଜଲ୍ ବୋଟଲ୍ ଥିଲା, ତ ମୁଁ ଏଠି ଲାଇଜଲ୍ ବୋଟଲ୍ଟା ହିଁ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଯେକୌଣସି ବୋଟଲ୍ରେ ବି ସେଇ ପାଣିଟାକୁ ରଖିପାରିବେ। ତ ଦେଖନ୍ତୁ, ସେ ପାଣିଟାକୁ ମୁଁ ରଖୁଛି। ଏଇ ପାଣିଟାକୁ କ'ଣ କରିବେ ଆପଣମାନେ? ଯେତେବେଳେ ଘର ପୋଛନ୍ତି ସେତେବେଳେ, ଆଉ ଯେତେବେଳେ ଆଇଁଷ ମାଇଁଷ ଆମ ଘରେ ହୁଏ, ଆଇଁଷ କଲା ମାନେ କ'ଣ ହୁଏ, ଘର ସାରା ବହୁତ ସ୍ମେଲ୍ ଆସେ, ଗୋଟେ ଆଇଁଷିଆ ସ୍ମେଲ୍ଟା ବଡ଼ ଆସେ। ତ ସେଥିପାଇଁ କ'ଣ କରିବି ଯେ ଲେମ୍ବୁଟା ପଡ଼ିଗଲାନି କି ସାଙ୍ଗମାନେ, ସେଥିରେ ଦେଖିବେ ଘରଟା ପୋଛା ମାରି ଆଣିବେ, ପୁରା ଆପଣଙ୍କ ଘର ଜମା ବି ଆଉ ଆଇଁଷିଆ ସ୍ମେଲ୍ ଆସିବନି, ବହୁତ ସୁନ୍ଦର ସ୍ମେଲ୍ କରିବ। କାରଣ ଲାଇଜଲ୍ ବି ପଡ଼ିଛି ଆଉ ୟା ସାଙ୍ଗରେ ପୁଣି ଲେମ୍ବୁ ବି ଏଡ଼୍ ହେଇଛି। ତ ଏଇ ପାଣିଟାକୁ ଆପଣ ଦେଖନ୍ତୁ, ପୁରା ଲାଇଜଲ୍ ମୋର ଭର୍ତ୍ତି ହେଇଗଲା, ଆରାମସେ ଡବା ଭର୍ତ୍ତି ହେଇଛି। ତ ଏଟାକୁ ବି ମୁଁ ପୁଣି ୟୁଜ୍ କରିବି। ପୁଣି ସରିଗଲା ପରେ ପୁଣି ଆଉ ଥରେ ମୁଁ ଏଡ଼୍ କରିକି ଯେମିତି ପ୍ରୋସେସ୍ରେ ୟୁଜ୍ କଲି। ତ ଦେଖନ୍ତୁ, ଜମା ବି ଫରକ ଦେଖନ୍ତୁ, ଏଇଟା ଟିକେ ଖାଲି ଗାଢ଼ ଅଛି, ଟିକେ ଲାଇଟ୍ ଅଛି, ବାକି ସେମ୍। ଆଉ ୟା ଗୋଟେ ଭଲ ହିଁ ସ୍ମେଲ୍ ଆସିବ, କାରଣ ଏଥିରେ ମୁଁ ଲେମ୍ବୁ ଏଡ଼୍ କରିଛି ଯେହେତୁ। ସେଥିପାଇଁ ଦେଖନ୍ତୁ, ଏଇଟାକୁ ନେଇକି ଆପଣ ଘର ଯେତେବେଳେ ପୋଛା ମାରିବେ, ଗୁରୁବାର ଆସିଲା ସବୁଦିନ ଘର ପୋଛା, ବାଥରୁମ୍ ୟୁଜ୍ କଲା ମାନେ ଖାସ କରିକି ରୁମ୍ ଭିତରେ ଯଦି ଆମର ବାଥରୁମ୍ ଥାଏ, ବାଥରୁମ୍ରେ ୟୁଜ୍ କରତେ ଆମର ବହୁତ ଦରକାର। ତ ସେଥିପାଇଁ କ'ଣ କରିବେ ନା, ବାଥରୁମ୍ରେ ଏମିତି ଲାଇଜଲ୍ ପାଣିଟାକୁ ପକାଇ ଦେଇକି ଆପଣ ପାଣି ଢାଳିଦେବେ, ଦେଖିବେ ଆପଣଙ୍କର ଜମା ବି ହେବନି ଆଉ ବାଥରୁମ୍ ବଢ଼ିଆ ପୁରା ଲେମନ୍ ଲେମନ୍ ସ୍ମେଲ୍ ଆସିବ। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ଦୟାକରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଆପଣମାନଙ୍କର ସପୋର୍ଟ ହିଁ ମୋତେ ଆଶୀର୍ବାଦ ଭଳିଆ ଲାଗେ ଆଉ ଆପଣମାନେ ସପୋର୍ଟ କଲେ ହିଁ ମୁଁ କିଛି ଆଗେଇକି କରିପାରିବି। ତ ସେଥିପାଇଁ ସାଙ୍ଗମାନେ, ପ୍ଲିଜ୍ ସପୋର୍ଟ କରନ୍ତୁ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ତ ନେକ୍ସଟ ଟିପ୍ସଟା ଅଛି, ଆମେ ଯେତେବେଳେ ବାହାଘର, ଏବେ ତ ବାହାଘର ସିଜିନ୍ ଚାଲିଛି, ତ ବାହାଘର ଏକା ଗଲେ, ପାର୍ଟି ଫଙ୍କସନ୍କୁ ଗଲେ ଆମେ ସିନ୍ଥି ୟୁଜ୍ କରୁ। ତ ସିନ୍ଥି ୟୁଜ୍ କଲେ ଏଇଟା ପ୍ରୋବ୍ଲେମ୍ ହୁଏ ଯେ ସିନ୍ଥି ଯେତେବେଳେ ଆମେ ପିନ୍ଧିଥାଉ, ତ ଯେତେବେଳେ ଦେଖନ୍ତୁ ଆମେ ଏପଟ ସେପଟ ମୁଣ୍ଡ ହଲେଇକି କଥା ହେଲେ ବା ଏପଟ ସେପଟ ଚାହିଁଲେ ଆମ ସିନ୍ଥି ଏପଟ ସେପଟ ହୁଏ, ଉଲ୍ଟି ବି ଯାଏ, ନଉଟି ଯାଉଥିବ, ଏପଟ ସେପଟ ହେଉଥିବ। ତାପରେ ଠିକ୍ସେ କ୍ଲିପ୍ ଯଦି ଲଗା ହେଇନଥିବ, ସେ ଖସି ଯାଉଥିବ। ତ ଏଇଭଳିଆ ବହୁତ ପ୍ରୋବ୍ଲେମ୍ ଆମକୁ ଦିଏ, ଯାହାଫଳରେ ଆମର ଇଚ୍ଛା ଥିଲେ ବି ଆମେ ପିନ୍ଧିପାରୁନି। ତ ଜମା ବି ଟେନସନ୍ ନିଅନ୍ତୁନି। ଆଜିର ଟିପ୍ସଟି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି। ଆଉ ଟେନସନ୍ ହେବେନି, ସିନ୍ଥିକୁ କେମିତି ଗୋଟେ ଜାଗାରେ କନଷ୍ଟାଣ୍ଟ ରଖିପାରିବେ। ତ ସେଥିପାଇଁ ଦେଖନ୍ତୁ, ଗୋଟେ ଡବଲ୍ ଟେପ୍ ନେଇ ଆସିବେ। ଡବଲ୍ ଟେପ୍ଟାକୁ କ'ଣ କରିବେ, ତାକୁ ଟିକେ କାଟି ନେବେ। ତ ମୁଁ ଏଠି ଡବଲ୍ ଟେପ୍ଟାକୁ ଛୋଟ ବା ସାଇଜ୍ରେ ଟିକେ କାଟି ନେଉଛି। ଛୋଟ ସାଇଜ୍ରେ କାଟି ନେଇ ସାରିଲା ପରେ ତାକୁ କ'ଣ କରିବି ନା, ଦେଖନ୍ତୁ କେମିତି ମୁଁ କରୁଛି। ଆପଣମାନେ ଏମିତି କରିବେ, ଦେଖିବେ ଆଉ ଜମା ବି ଆପଣମାନଙ୍କ ସିନ୍ଥି ଏପଟ ସେପଟ ହେବନି, ଗୋଟେ ଜାଗାରେ କନଷ୍ଟାଣ୍ଟ ରହିବ, ଜମା ବି ଆପଣମାନଙ୍କୁ ହଇରାଣ କରିବନି। ତ ଦେଖିପାରୁଥିବେ, ମୁଁ ଏଟାକୁ କାଟି ନେଇ ସାରିଲା ପରେ ତାକୁ ବି ପୁଣି ଗୋଟେ ଛୋଟ କରିକି କାଟି ନେବି, କାରଣ ଏତେ ବଡ଼ଟା ବି ହେଲେ ମାନେ ସିନ୍ଥିରୁ ବାହାରି ଗଲେ ଭଲ ଲାଗିବନି। ସେଥିପାଇଁ ତାକୁ ଛୋଟ କରି ଦେଖନ୍ତୁ କାଟି ନେଇଛି। କାଟି ନେଇକି ଏଠି ଲଗେଇକି ଦେଖାଉଛି। ତ ଆପଣମାନଙ୍କର ଏଇଟା କପାଳରେ ଏମିତି ଲଗେଇ ନେବେ। ଲଗେଇ ସାରିଲା ପରେ ଯେ ଜାଗାରେ ଆପଣ ସିନ୍ତିଲି ରଖିବେ, ତ ସେଇ ଜାଗାରେ ଲଗେଇ ନେବେ। ଲଗେଇ ସାରିଲା ପରେ ଦେଖନ୍ତୁ, ସିନ୍ତିଲିଟାକୁ ମୁଁ ସେଇଠି ଟିକେ ଅଠାରେ ଜଏଣ୍ଟ କରିଦେଉଛି, କାରଣ ଡବଲ୍ ଟେପ୍ ଦୁଇ ଆଡ଼େ ଅଠା ଥାଏ। ତ ଦେଖିପାରୁଥିବେ, ଆଉ ସିନ୍ଥି ଏପଟ ସେପଟ ହେବାର ନାହିଁ, ଜମା ବି ନାହିଁ। ଯେତେ ବି ଆପଣ ଦୌଡ଼ନ୍ତି, କାମ କରନ୍ତି, ଯାହା ବି କରନ୍ତି, ଆପଣଙ୍କ ସିନ୍ଥି ସେଇଠି ହିଁ ରହିବ ଯେପର୍ଯ୍ୟନ୍ତ ଆପଣ ତାକୁ ନିଜ ହାତରେ ଉଠେଇ ନଥିବେ। ତ ସେ ସେଇଭଳିଆ ରହିବ। ଦେଖନ୍ତୁ, ଯେତେ ମୁଁ ଟାଣିଲାକୁ ବି ସେ ଉଠୁନି, କିଛି ନାହିଁ, ଅଠା ମାଧ୍ୟମରେ ପୁରା ଜଏଣ୍ଟ ହେଇକି ରହିଯାଇଛି। ତ ଏମିତି ଭାବରେ ସିନ୍ଥିଲିକୁ ଲଗାନ୍ତୁ, ଦେଖିବେ ଆପଣମାନଙ୍କର ସିନ୍ଥି ବହୁତ ସୁନ୍ଦର ଭାବରେ ସେଟ୍ ହେଇକି ରହିଯିବ। ଆପଣମାନେ ଲେହେଙ୍ଗା ପିନ୍ଧନ୍ତୁ ବା ଶାଢ଼ୀ ପିନ୍ଧନ୍ତୁ, ସିନ୍ଥି ୟୁଜ୍ କଲେ ଏମିତି ହିଁ ୟୁଜ୍ କରନ୍ତୁ। ଆଶା କରୁଛି ଏ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ଆପଣମାନଙ୍କୁ ଭଲ ବି ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟାକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଗୋଟେ କ୍ଲିକ୍ କରିଦେବେ। ଆପଣମାନେ ଏମିତି ଭଲ ପାଇବା ଆପଣମାନେ ଦିଅନ୍ତୁ, ଏମିତି ସପୋର୍ଟ ବି ମୋତେ କରନ୍ତୁ। ତ ରଖୁଛି ସାଙ୍ଗମାନେ, ସମସ୍ତେ ଭଲରେ ରୁହନ୍ତୁ, ଭଲରେ ଥାଆନ୍ତୁ। ରଖୁଛି, ଜୟ ଜଗନ୍ନାଥ।